ରହିଲା ମୋ ପୁଅ। ମୋର ଯଦି ପୁଅ ଥାନ୍ତା, ମୋ ପୁଅକୁ ମୁଁ ଯଦି 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥାନ୍ତି, ସେ କଣ ସେଦିନ ମୋ ସ୍ୱାମୀଙ୍କ ଦୁଃଖ କଷ୍ଟ ଯନ୍ତ୍ରଣାକୁ ନିଜ ଆଖିରେ ଦେଖି ପାରିଥାନ୍ତା?
ଭୁଲ ହେଇଛି,
ଯାହାକୁ ମୋ ସ୍ୱାମୀଙ୍କ ଜୀବନ କାନ୍ଦି ପଟେଇ ଭିକ ମାଗିଥିଲି।
ଭୁଲ ହେଇଯାଇଛି ମାମା, ମୋର ସବୁ ଭୁଲ ହେଇଯାଇଛି। ମତେ ପନିଶମେଣ୍ଟ ଦିଅ ମାମା। ଟିକେ ପାଦରେ
ମଦ ନିଶାରେ ପାଗଳା ବନ୍ଦ କର। କ୍ଷମା ସେଇମାନେ କରିବେ ଯୋଉମାନଙ୍କ ବିଶ୍ୱାସରେ ତୁ ବିଷ ଦେଇଛୁ, ଯୋଉମାନଙ୍କୁ ତୁ ଲହୁ ଲୁହାଣ କରିଛୁ, ସେଇମାନେ ହିଁ ତତେ କ୍ଷମା କରିବେ।
କିଏ କାହାକୁ କ୍ଷମା କରିବେ ମାମା?
ସୁରଭି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମତେ କ୍ଷମା।
ହାତ ଛାଡ଼, ଛାଡ଼ କହୁଛି, ଛାଡ଼। ତମକୁ କ୍ଷମା କରିବା ପାଇଁ ମୁଁ କିଏ?
ତମେ ପରା ମୋ ସ୍ତ୍ରୀ, ବେଦିରେ ବସି ମୁଁ ତମକୁ ବାହା ହେଇଛି।
ବେଦୀ ଉପରେ ବସି ମୁଁ ଯାହାକୁ ବାହା ହେଇଥିଲି, ମୁଁ ତ ତାଙ୍କ ପାଇଁ କେବେଠାରୁ ମରି ସାରିଛି।
ସୁରଭି,
ଆଉ ବାକି ରହିଲା ସ୍ତ୍ରୀ ହବା। ମୁଁ କେବେ କାହାର ସ୍ତ୍ରୀ ହେଇଛି ନା ଏ ଜନ୍ମରେ କାହାର ସ୍ତ୍ରୀ ହବାର ଲୋଭ ରଖିଛି?
ସୁରଭି,
କେମିତି ବା କାହା ସ୍ତ୍ରୀ ହେବି? ମୁଁ ପରା ଗୋଟେ ଚରିତ୍ରହୀନ, ଗୋଟେ ପ୍ରଷ୍ଟିଚ୍ୟୁଟ। ଟଙ୍କା ଲୋଭରେ ମୋ ଫୁଙ୍ଗୁଳା ଦେହକୁ ଭଗିନା ପୁରୁଷ ବଜାରରେ ବିକ୍ରି କରୁଛି।
ଭୁଲ ହେଇଯାଇଛି ସୁରଭି, ତମକୁ ଠିକ ଭାବରେ ଚିହ୍ନି ନପାରି ମୁଁ ସବୁ କିଛି ଭୁଲ କରିଦେଇଛି। ପାରୁଛ ଯଦି ତମେ ମତେ ପନିଶମେଣ୍ଟ ଦିଅ।
ତମକୁ ମୁଁ କି ପନିଶମେଣ୍ଟ ଦେବି? ଜୀବନ ସାରା ମୁଁ ଏମିତି ପନିଶମେଣ୍ଟ ପାଇ ଆସିଲିଣି ଯେ ଆଜି ବଞ୍ଚିବା ମରିବା ମୋ ପାଇଁ ସମାନ ହେଇଯାଇଛି। ମୁଁ ଠିକ ଏଇ ଦିନକୁ ଅପେକ୍ଷା କରିଥିଲି, କୋଉଦିନ ତମେ ମତେ ଠିକ ଭାବରେ ଚିହ୍ନି ପାରୁଛ। ଆଉ ତମେ ମତେ ଚିହ୍ନି ସାରିବା ପରେ ମୋର ଆଉ ତମ ପାଖରେ ରହିବା ଦରକାର ନାହିଁ କି ଏ ଦୁନିଆରେ ରହିବା ଦରକାର ନାହିଁ। ଚାଲିଯିବି, ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲିଯିବି।
ସେମିତି କୁହନି, ତମେ ସେମିତି କୁହନି। କଥା ଟିକେ ଶୁଣ ସୁରଭି, ଆରେ ମୋ କଥା ଟିକେ ଶୁଣ ସୁରଭି। ଆରେ ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି ବାବା।
କୁନ୍ଧତି, କିଏ ମତେ ବାବୁ ବୋଲି ଡାକୁଛି?
ମୁଁ ଆପଣଙ୍କୁ ଡାକୁଛି, ମୁଁ ବାବା ବୋଲି ଡାକୁଛି।
ଆପଣ କାହିଁକି ମତେ ବାବୁ ବୋଲି ଡାକୁଛନ୍ତି? ମୁଁ ଆପଣଙ୍କର କିଏ?
ଆପଣ ପରା ମୋ ବାବା, ମୁଁ ପରା ଆପଣଙ୍କ ପୁଅ ଆକାଶ।
ହଁ, ଆକାଶ ବୋଲି ମୋର ଜଣେ ପୁଅ ଥିଲା, ହେଲେ
ସେଇଦିନ ସେ ମରିଗଲା ଯୋଉଦିନ ସେ ଆପଣଙ୍କୁ ଧକ୍କା ମାରି ତଳକୁ ପକେଇ ଦେଇଥିଲା। ପ୍ରକୃତରେ ସେ ମରିନି, ଅପେକ୍ଷା କରୁଛି କୋଉଦିନ ତା ତଣ୍ଟି ଚିପି ଆପଣ ମତେ ମାରିଦେବେ।
ମୁଁ କାହିଁକି ଆପଣଙ୍କ ତଣ୍ଟି ଚିପି ମାରିବି ତହସିଲଦାର ବାବୁ?
ମତେ କଣ ଆଉ ଆକାଶ ବୋଲି ଡାକିବେନି ବାବା?
ମୁଁ ଆପଣଙ୍କ ନାଁ ଧରି ଡାକିବି କେମିତି? ଆପଣ ପରା ଜଣେ OAS, ଆପଣ ଜଣେ ତହସିଲଦାର।
ହଁ, ମୁଁ ଜଣେ OAS ତହସିଲଦାର। କାହା ପାଇଁ ହେଇଛି, କାହା ତ୍ୟାଗରେ ହେଇଛି?
ସେ କଥା ମୁଁ କହିପାରିବିନି। ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ମୋ ସାମ୍ନାରୁ।
ଚାଲିଯିବି ବାବା, ଚାଲିଯିବି। ଯିବା ପୂର୍ବରୁ ଥରୁଟିଏ ମତେ କ୍ଷମା କରିଦେଇଛନ୍ତି ବୋଲି କୁହନ୍ତୁ।
ଓ, କାହିଁକି ମତେ ଆପଣ ବିରକ୍ତ କରୁଛନ୍ତି? ମୁଁ ତ କହିଲି ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ନାଇଁ, ମୁଁ କାହାକୁ ବିରକ୍ତ କରିବିନି, କାହାକୁ ବିରକ୍ତ କରିବିନି। ମୁଁ ବିଷ ପିଇ ସବୁଦିନ ପାଇଁ।